ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆଜି ଆଲୋଚନା କରିବା ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ଯେଉଁ ତାଳପତ୍ର ପୋଥିରେ ଆଗତ ଭବିଷ୍ୟତ ରଚନା କରିଦେଇଛନ୍ତି, ଯେଉଁ ମାଳିକାର ନାମ ଜାଇଫୁଲ ମାଳିକା। ଆଉ ସେଇ ମାଳିକାରେ ମହାପୁରୁଷ ସାଧୁ ସନ୍ଥ ମୁନି ଋଷିମାନଙ୍କର ଜନ୍ମ ପ୍ରସଙ୍ଗରେ ଲେଖିଛନ୍ତି। ଆଉ ଆମେମାନେ ଆଜି ଆଲୋଚନା କରିବା ମହାପୁରୁଷ ଜାଇଫୁଲ ମାଳିକାରେ ଯେଉଁ କଥା କହୁଛନ୍ତି। ଭକ୍ତବନ୍ଧୁ, ଆଜି ଶିଶୁ ଅନନ୍ତଙ୍କର ଜନ୍ମ ପ୍ରସଙ୍ଗରେ ଆମେମାନେ ଆଲୋଚନା କରିବା। କେଉଁଠି ଜନ୍ମ ହେବେ ଶିଶୁ ଅନନ୍ତ? ଯିଏ ବାଲିପାଟଣାରେ ଲୀଳା କରି ଲୀଳା ବିଶ୍ରାମ ନେଇଥିଲେ, ତାଙ୍କର ଜନ୍ମ କେଉଁ ଜାଗାରେ ହେବ? ଭକ୍ତବନ୍ଧୁ, ତା ପୂର୍ବରୁ ପୂର୍ବ ଅଧ୍ୟାୟରେ ଆମ୍ଭେ ଯେଉଁ ପ୍ରସଙ୍ଗକୁ ଛାଡ଼ି ଦେଇ ଯାଇଥିଲେ, ସତ୍ୟଯୁଗରେ 4 ଲକ୍ଷ ବର୍ଷ ତପସ୍ୟା କରିଥିବା ଋଷି ଗୌତମ ରୂପରେ ଜନ୍ମ ହୋଇଥିଲେ। ଆଉ ଗୌତମ ଋଷି ତ୍ରେତୟା ଯୁଗରେ ପରବର୍ତ୍ତୀ ଜନ୍ମ ତାଙ୍କର ଦସ୍ୟୁ ରତ୍ନାକର ବାଲ୍ମୀକି ରୂପରେ ହୋଇଥିଲା। ଆଉ ସେଇ ଋଷି ବାଲ୍ମୀକି ରୂପରେ ଆବିର୍ଭାବ ହୋଇ ରାମାୟଣକୁ ଜଗତକୁ ଆଣିଥିଲେ। ଆଉ ପରବର୍ତ୍ତୀ ସମୟ ଭିତରେ କଳିଯୁଗରେ ତାଙ୍କର ନାମକରଣ କ'ଣ ହେଇଥିଲା? ହେ ସୁଧୀ ସଜ୍ଜନ, ଦ୍ୱାପର ଯୁଗରେ ସେ ଉଗ୍ରସେନ ହେଇଥିଲେ। ଆଉ କଳିଯୁଗର ନାମକୁ ଆପଣମାନଙ୍କ ଆଗରେ କହିବୁ, କେଉଁ ନାମ ହେବ କଳିଯୁଗରେ ତାଙ୍କର। ଭକ୍ତବନ୍ଧୁ, ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପ୍ରମାଣ ରଖିଛନ୍ତି ମହାପୁରୁଷ। ଆଉ କ'ଣ କହୁଛନ୍ତି ମହାପୁରୁଷ? କଳିଯୁଗେ ପୁଣି ଜନମ ହୋଇଲା ନାମ ନାରାୟଣ ଦାସ। ବଉଳଲୋ
ନାମ ନାରାୟଣ ଦାସ।
ତତ୍ତ୍ୱବେତା ବୋଲି ବଡ଼ ଦମ୍ଭ କଲା, ନ ହୋଇଲା ହରିବଂଶ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାରାୟଣ ଦାସ ଦାମ୍ଭିକ ଭାବରେ ତତ୍ତ୍ୱ ଜ୍ଞାତା ବୋଲାଉଥିଲା ବ୍ରାହ୍ମଣ ଘରେ। ହେ ସୁଧୀ ସଜ୍ଜନ, ଆଜି ସେଇ ନାରାୟଣ ଦାସଙ୍କ କୂଳରେ ଜନ୍ମ ହୋଇଥିଲେ ଏଇ ଋଷି। ଆଉ ଯେଉଁ ଋଷି ଗୌତମ ନାମରେ ନାମିତ ହୋଇଥିଲେ, ସତ୍ୟ ଯୁଗରେ 4 ଲକ୍ଷ ତପ କରିଥିଲେ, ଆଉ ଦ୍ୱାପର ଯୁଗରେ ଉଗ୍ରସେନ ହୋଇଥିଲେ। ଆଉ ତାଙ୍କର ନାମ କ'ଣ ହେଇଥିବ କଳି ଯୁଗରେ? ସେହି ନାରାୟଣ ମାତୁଳ ବଂଶରେ ବ୍ରାହ୍ମଣ କୂଳରେ ଜନ୍ମ।
ବ୍ରାହ୍ମଣ କୂଳରେ ଜନ୍ମ।
ଅରକେଣ୍ଡ ଗ୍ରାମ କାଠ ଯୋଡ଼ି କୂଳେ ସାରଡ଼ା ମଣ୍ଡଳେ ପୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାରାୟଣ ଦାସ ବ୍ରାହ୍ମଣ ଘରରେ ଜନ୍ମ ହୋଇଥିବେ ସେ ଉଗ୍ରସେନ। ଆଉ ହେ ସୁଧୀ ସଜ୍ଜନ, ଶାରଦା ମଣ୍ଡଳରେ ପୁଣ ଜନ୍ମ ହେବେ ଅରକେଣ୍ଡ ଗ୍ରାମ। ନାମ ରଖନ୍ତୁ ଅରକେଣ୍ଡ ଗ୍ରାମ, ଆଉ କାଠ ଯୋଡ଼ି କୂଳରେ ହୋଇଥିବ। ଆଉ ମହାପୁରୁଷ କ'ଣ କହିଲେ ଭକ୍ତବନ୍ଧୁ? ସେ ନାରାୟଣ ଦାସଙ୍କର ଇଏ ନାତି ହେବେ। ଆଉ କ'ଣ କହିଲେ ମହାପୁରୁଷ? ଦାସ ଦାସଙ୍କର ନାତି ଶିଷ୍ୟ ହେବ, ତାଙ୍କ ବଂଶେ ଉତ୍ପତ୍ତି ବହୁଳ ଲୋ।
ତାଙ୍କ ବଂଶେ ଉତ୍ପତ୍ତି।
ନିତ୍ୟାନନ୍ଦ ନାମ ହୋଇବ ତାହାର, କବିତା ଚାତୁରୀ ଅତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତାଙ୍କର ନାମ ହେବ ନିତ୍ୟାନନ୍ଦ, ଭକ୍ତ ନିତ୍ୟାନନ୍ଦ ନାମ ହେଇଥିବ। ହେ ସୁଧୀ ସଜ୍ଜନ, ଆଉ ତାଙ୍କର ଗ୍ରନ୍ଥ କ'ଣ ଆଜି ପ୍ରମାଣ ଦଉଛନ୍ତି ମହାପୁରୁଷ ଅଚ୍ୟୁତ। କ'ଣ କହିଲେ? କି ଗ୍ରନ୍ଥ ଲେଖିବେ? ଆରତ ଧ୍ୱଂସନ ଗ୍ରନ୍ଥେ ଲେଖିବ ଦାରୁ ବ୍ରହ୍ମଙ୍କ ଜଣାଣ। ବହୁଳ ଲୋ
ଦାରୁ ବ୍ରହ୍ମଙ୍କ ଜଣାଣ।
ମାଳିର ଧର୍ମରେ ସେହି ଜନମିବେ, କଥା ନିଶ୍ଚୟ ଜାଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି ଆରତ ଧ୍ୱଂସନ ଗ୍ରନ୍ଥେ ଲେଖିବ, ତାଙ୍କ ଗ୍ରନ୍ଥ ନା ହେଇଥିବ ଆରତ ଧ୍ୱଂସନ। ଯେଉଁ ନିତ୍ୟାନନ୍ଦଙ୍କ ପରିଚୟ ଆପଣମାନଙ୍କ ଆଗେ ରଖୁଛୁ ଭକ୍ତ ବନ୍ଧୁ, ଯାହାଙ୍କର ଲେଖା ଆଜି ଘରେ ଘରେ ପରିଚିତ। କ'ଣ କହୁଛନ୍ତି ପ୍ରଭୁ?
ଘୋର ନବ ଘନ ଥାଉଁ ଯେବେ ଦିନ, ଚାତକ ଜୀବନ ହରାଇବ।
ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲାଇବ, ଚାତକ ବନ୍ଧୁ କି ବୋଲାଇବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ ପଦକୁ ସମସ୍ତେ ଆପଣମାନେ ଶୁଣିଥିବେ, ଯାହା ନିତ୍ୟାନନ୍ଦଙ୍କର ଲେଖା।
ଜୟ।
ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର କାହିଁକି ଏ ପଦ ଆପଣମାନଙ୍କ ଆଗରେ ରଖିଲୁ? ମହାପୁରୁଷ ମାଳିକାରେ ଲେଖିଥିଲେ, ଅନେକ ଜଣାଣ ସେ ଲେଖିବେ। ଆଉ କହେ ନିତ୍ୟାନନ୍ଦ ଅପରାଧେ ମନ୍ଦ, ମୋହର ଶରଣ ତାଙ୍କ ଠାରେ। ସେ ପ୍ରଭୁଙ୍କ ପାଖରେ ଶରଣ ଯାଇଛନ୍ତି। ଆମେ ତାଙ୍କର ପରିଚୟ ପ୍ରଦାନ କରିବା ସହିତ ମହାପୁରୁଷ ଯାହା ଲେଖିଛନ୍ତି ସେ କଥା ଆପଣମାନଙ୍କ ଆଗରେ ରଖିଲୁ। ଭକ୍ତବନ୍ଧୁ, ଏବେ ଜାଇଫୁଲ ମାଳିକା ମହାପୁରୁଷ ଅଚ୍ୟୁତ କହିଥିଲେ, ଯେଉଁ ପଦ ଆମେମାନେ ଆଲୋଚନା କରୁଥିଲୁ, ଶିଶୁ ଅନନ୍ତ କେଉଁଠି ଜନ୍ମିବେ, ଆପଣମାନଙ୍କ ଭିତରେ ସେଇ ଉଙ୍କି ମାରୁଥିବ, ସେଇ ସ୍ଥାନ କେଉଁଠି ହୋଇଥିବ, ସେଇ ସ୍ଥାନର କଥାକୁ ଆପଣମାନଙ୍କ ଆଗରେ ରଖିବୁ। ଜାଇଫୁଲ ମାଳିକାରେ କ'ଣ ମହାପୁରୁଷ ସେ ଜାଗାର ନାଁ ଲେଖିଛନ୍ତି, ଆଉ ଯଦି ଲେଖିଛନ୍ତି ସେ ପଦ କ'ଣ? ବାଲିପାଟଣାରେ ଲୀଳାସାରୀ ଠାକୁର କେଉଁଠି ଜନ୍ମ ହେବେ ଶିଶୁ ଅନନ୍ତ? କ'ଣ କହିଲେ ମହାପ୍ରଭୁ? ନରସିଂହପୁରେ ଜାଣ, ନରସିଂହପୁରେ ଜାଣ,
ନରସିଂହପୁରେ ଜାଣ, ନରସିଂହପୁରେ ଜାଣ,
ଶିଶୁ ଅନନ୍ତ ଯେ ଜନ୍ମିବେ ପୁଣ ଲୋ ଯାଇ ଫୁଲ। ଏହା ସତ୍ୟ ବଚନ ପ୍ରମାଣ, ଏହା ସତ୍ୟ ବଚନ ପ୍ରମାଣ।
ଏହା ସତ୍ୟ ବଚନ ପ୍ରମାଣ, ଏହା ସତ୍ୟ ବଚନ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ମହାପୁରୁଷ ଅଚ୍ୟୁତ କହିଲେ ସେ ସ୍ଥାନ ନରସିଂହପୁର, ବଡ଼ମ୍ବା ନରସିଂହପୁର ବୋଲି ଆଜି ସମସ୍ତ ରାଜ୍ୟରେ ପରିଚିତ ହୋଇଥିବା ସେ ପବିତ୍ର ସ୍ଥଳୀରେ ଜନ୍ମ ହେବେ, ଯେଉଁଠି ଆଦିଶକ୍ତି ମା ପ୍ରଗଳା ରୂପରେ ବିରାଜମାନ କରିଛନ୍ତି। ସେ ମାଟିକୁ ଅନନ୍ତ କୋଟି ଦଣ୍ଡବତ କରିବା ନରସିଂହପୁର ମାଟି, ଆଉ ଯେଉଁଠି ଜନ୍ମ ହେବେ ଶିଶୁ ଅନନ୍ତ। ମହାପୁରୁଷ ଲେଖିଛନ୍ତି ଗୁପ୍ତ ଭାବରେ ଥିବେ। ଆମେ ତ ଆପଣଙ୍କୁ ସ୍ଥାନ କହିଲୁ, ଆପଣ ଏବେ ଠାବ କରନ୍ତୁ ମହାପୁରୁଷ କୋଉ ରୂପରେ ଅଛନ୍ତି ଶିଶୁ ଅନନ୍ତ, ଆଉ ସେ ସ୍ଥାନ ଧନ୍ୟ। ଭକ୍ତବନ୍ଧୁ, ପଞ୍ଚସଖା ଭିତରେ ଶିଶୁ ଭାବକୁ ବହିଥିବା ସେଇ ଅନନ୍ତ ଶିଶୁ ଅନନ୍ତ ରୂପରେ ନାମିତ ଜନ୍ମ ହେବେ ବଡ଼ମ୍ବା ନରସିଂହପୁରରେ। ସେ ସ୍ଥାନ ହେଉଛି ବଡ଼ମ୍ବା ନରସିଂହପୁର। ଆଉ ଯେଉଁ ନରସିଂହପୁରରେ ଶିଶୁ ଅନନ୍ତ ଜନ୍ମ ହୋଇ ଲୀଳା କରୁଥିବେ ଗୁପ୍ତ ଭାବରେ। ଆଉ ପୁନଶ୍ଚ କେବଳ ଜାଇଫୁଲ ମାଳିକା ନୁହେଁ, ବରଂ ଶିବକଳ୍ପ ନିର୍ଘଣ୍ଟ ମାଳିକାଙ୍କୁ ଆପଣ ଦେଖିବେ ତା ଦେହରେ ଲେଖା ହୋଇଛନ୍ତି। ମାଳିକା କ'ଣ କହୁଛନ୍ତି? ନରସିଂହପୁରେ ଶିଶୁ ଅନନ୍ତ ଯେ ଉଦୟ ହୋଇବେ ବେଳେ ବଉଳଲୋ,
ବଉଳ ଉଦୟ ହୋଇବେ ମେଳେ।
ଚକ୍ରଧର ଦାସ ନାମ ହୋଇଥିବ ଗୁପତ ରଖିବୁ ଆଳେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଏଇଠି ତାଙ୍କ ନାମ କ'ଣ ହେଇଥିବ ମଧ୍ୟ ଶିବକଳ୍ପ ନିର୍ଘଣ୍ଟ ମାଳିକା କହିଲେ, ବାବୁରେ ତାଙ୍କ ନାମ ହେଇଥିବ ଚକ୍ରଧର ଦାସ। ଆମେ କହି ରଖୁଛୁ ଆପଣମାନଙ୍କୁ, ତାଙ୍କ ନାମ ହେଇଥିବ ଚକ୍ରଧର ଦାସ, ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପ୍ରମାଣ କରିଛନ୍ତି ଶିଶୁ ଅନନ୍ତ ସେଇ ନାମରେ ଜନ୍ମ ହୋଇକି ଥିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଅରକ୍ଷିତ ଦୀକ୍ଷା ଅଘୋରୀ ନୀତିକୁ ଶିଶୁ ଆଚରିଣ ଥିବେ ବଉଳଲୋ,
ବଉଳ ଶିଶୁ ଆଚରିଣ ଥିବେ।
ଏକ ଶିଷ୍ୟ ତାଙ୍କ ବେନି ଶିଷ୍ୟ ନାହିଁ ପାଗଳରେ ଦିନ ନେବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଶିଶୁ ଅନନ୍ତ ଜି କି।
ଜୟ।
ମହାପୁରୁଷ ଶିଶୁ ଅନନ୍ତ ଥିବେ ଅଘୋରୀ ଦୀକ୍ଷାରେ, ଆଉ ଗୋଟିଏ ଶିଷ୍ୟ, ଦୁଇ ଜଣ ଶିଷ୍ୟ ନୁହନ୍ତି, ଆଉ ପାଗଳ ପରାଏ ଥିବେ, ଲୋକ ପାଗଳ ବୋଲି ଭାବୁଥିବେ। ହେ ସୁଦେ ସଜ୍ଜନ, ସିଏ ହେଉଛନ୍ତି ଶିଶୁ ଅନନ୍ତ। ଆପଣମାନଙ୍କର ଏ କଥା ଆମେ କହୁନୁ, ମହାପୁରୁଷ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ପ୍ରମାଣ ଦେଇଛନ୍ତି। ଆଉ ଭିନ୍ନ ଭିନ୍ନ ରୂପରେ ଭଗବାନ ଆସିବେ ବୋଲି ମଧ୍ୟ ମାଳିକାରେ ଅନେକ ଥର ପ୍ରମାଣ ଦେବା ସହିତ ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ଅଚ୍ୟୁତ କହିଛନ୍ତି। ଆଉ କ'ଣ କହିଛନ୍ତି? କହିଲେ ଭିନ୍ନ ଭିନ୍ନ ରୂପ ହୋଇ, ଭିନ୍ନ ଭିନ୍ନ ରୂପ ହୋଇ
ଭିନ୍ନ ଭିନ୍ନ ରୂପ ହୋଇ, ଭିନ୍ନ ଭିନ୍ନ ରୂପ ହୋଇ,
ହରି ଜନମିବେ ମର୍ତ୍ତ୍ୟ ଭୂଇଁ ଲୋ ଯାଇ ଫୁଲ, ପାପି ତାପି ଉଦ୍ଧାରିବା ପାଇଁ, ପାପି ତାପି ଉଦ୍ଧାରିବା ପାଇଁ।
ପାପି ତାପି ଉଦ୍ଧାରିବା ପାଇଁ, ପାପି ତାପି ଉଦ୍ଧାରିବା ପାଇଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ଭିନ୍ନ ଭିନ୍ନ ରୂପରେ ପ୍ରଭୁ ଆବିର୍ଭାବ ହେବେ, ଆଉ ହରି ଜନ୍ମ ହେବେ ମର୍ତ୍ତ୍ୟ ଭୂଇଁ ଲୋ ଯାଇ ଫୁଲ। ପ୍ରଭୁ ମୋର ଆସିବେ ଆଉ ଭିନ୍ନ ଭିନ୍ନ ନାମ ହେଇଥିବ, ତାଙ୍କୁ କେହି ଚିହ୍ନି ପାରୁନଥିବେ, ଅତି ଗୁପ୍ତ ଭାବରେ ଦେହ ଧାରଣ କରିଥିବେ। ଆଉ ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିବ? ପ୍ରଭୁ ଆସିବାର ଉଦ୍ଦେଶ୍ୟ, ମହାପୁରୁଷମାନଙ୍କର ଆସିବାର ଉଦ୍ଦେଶ୍ୟ କ'ଣ ରହିବ? ପାପି ତାପିକୁ ଉଦ୍ଧାରିବା ପାଇଁକି ସେମାନେ ଆସିବେ। ଆଉ ହେ ସୁଧୀ ସଜ୍ଜନ, ଯେଭଳି ଭାବରେ ପ୍ରଭୁ ଶିଶୁ ଅନନ୍ତ ଆବିର୍ଭାବ ହେଇଥିଲେ, ସେଭଳି ମଧ୍ୟ ସେଇ ବ୍ରହ୍ମ ଅବତୀର୍ଣ୍ଣ ହେବେ ମର୍ତ୍ତ୍ୟ ଭୂଇଁରେ, ଅନେକ ଲୀଳା କରିବେ। ଅନେକ ଜାଗାରେ ଆମ୍ଭେମାନେ ଆପଣମାନଙ୍କୁ କହିଛୁ, ଅନେକ ଗୁରୁଙ୍କର ଆବିର୍ଭାବ କଥା କହିଛୁ। ପୁନଶ୍ଚ ଆଜି ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଭିନ୍ନ ଭିନ୍ନ ରୂପ ହୋଇକି ସେ ବ୍ରହ୍ମ ଅବତରିବେ ମର୍ତ୍ତ୍ୟକୁ, ଆଉ ହରି ଜନମିବେ ମର୍ତ୍ତ୍ୟ ଭୂଇଁ। ଠାକୁର ମୋର ଆସିବେ ମର୍ତ୍ତ୍ୟ ଭୂଇଁରେ ଲୀଳା କରିବା ପାଇଁ। ହେ ସୁଧୀ ସଜ୍ଜନ, ଆପଣମାନେ ଦେଖିଛନ୍ତି ଅତୀତରେ ବ୍ରହ୍ମଗିରିରେ ଠାକୁର ଆସିଛନ୍ତି କରମଳା ଚାନ୍ଦ ଅଭିରାମ ପରମହଂସଙ୍କ ରୂପରେ, ଆଉ ଭିନ୍ନ ଭିନ୍ନ ରୂପରେ ନାମ ବହିଛନ୍ତି। ଏକଥା ଆମେ କହୁନୁ, ମାଳିକାରେ ମଧ୍ୟ ତାଙ୍କର ବର୍ଣ୍ଣନା କରାହେଇଛି। ଶିବକଳ୍ପ ନିର୍ଘଣ୍ଟ ମାଳିକା, ସେଇ ଠାକୁର କରମଳା ଚାନ୍ଦଙ୍କର ବର୍ଣ୍ଣନା କରାହେଇଛି। ଏ ସୁଧୀ ସଜ୍ଜନ, ସେ ପଦକୁ ରଖିବୁ ଆପଣମାନଙ୍କ ଆଗରେ, ଯେହେତୁ ମାଳିକାରେ ଅଛି। ଆଉ ମାଳିକାରେ ଶିବକଳ୍ପ ନିର୍ଘଣ୍ଟ ମାଳିକାରେ ଯାହାର ପ୍ରମାଣ ଦିଅନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଆଉ କ'ଣ କହୁଛନ୍ତି? କହିଲେ ତାଙ୍କ ଗୁରୁଙ୍କର ଜନମ କହିବା ଚିଲିକାର ଉତ୍ତରର ବଉଳଲୋ,
ବଉଳଲୋ ଚିଲିକାର ଉତ୍ତରର।
ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖି ତାକୁ ମୋର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାଇଫୁଲ ମାଳିକାରେ ବ୍ରହ୍ମ ଅବତରିବେ ନାନା ରୂପରେ, ଆଉ ସେଦିନ ବ୍ରହ୍ମ ଅବତୀର୍ଣ୍ଣ ଥିଲେ।
ଜୟ।
ଭକ୍ତବନ୍ଧୁ, ଆଜି ଆପଣମାନଙ୍କ ପାଖରେ ସେ ପବିତ୍ର ଦିନ ହୋଇଥିଲା, ଚାରିଆଡ଼େ ଆନନ୍ଦର ଉତ୍ସାହ ଭରି ଯାଇଥିଲା ଯେତେବେଳେ ବ୍ରହ୍ମ ଅବତୀର୍ଣ୍ଣ ହେଇଥିଲେ। ସମସ୍ତ ଭକ୍ତମାନେ ପହଞ୍ଚିଥିଲେ, ଦେବତାମାନେ ପହଞ୍ଚିଥିଲେ ପ୍ରଭୁଙ୍କର ଦର୍ଶନ ଲାଳସାରେ। ହେ ସୁଧୀ ସଜ୍ଜନ, ଆଜି ଜଗତ ଫଗତ ପ୍ରକମ୍ପନ ହେଇଯାଇଥିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେ ସୁଧୀ ସଜ୍ଜନ, ଠାକୁର ଯେତେବେଳେ ଆବିର୍ଭାବ ହେଇଥିଲେ, ଆଉ ଠାକୁର ମୋର ଆସିଲେ ଯେତେବେଳେ, ହେ ସୁଧୀ ସଜ୍ଜନ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି କ'ଣ କହିଲେ? ତାଙ୍କର ନାମ ହେଇଥିବ କ'ଣ? ଅଭିନ୍ନ ସୁନ୍ଦର। 1904 ମସିହାରେ ଜନ୍ମ। ହେ ସୁଧୀ ସଜ୍ଜନ, ପବିତ୍ର ଅମାବାସ୍ୟାର ତିଥି। ହେ ସୁଧୀ ସଜ୍ଜନ, ମହାପ୍ରଭୁ କ'ଣ କହୁଛନ୍ତି? ଲକ୍ଷ ଶିଷ୍ୟ ଯେଉଁ ଦିନ ପୂର୍ଣ୍ଣ ହେବ ସେଦିନ ଛାଡ଼ିବ ଦେହ ବଉଳଲୋ,
ବଉଳଲୋ ସେଦିନ ଛାଡ଼ିବ ଦେହ।
ବୀର ସିଂହ ହେତୁ ତାଙ୍କୁ ପୁଣି ଦେବ ଋତୁ ପଞ୍ଚଭୂତେ ଥୁଅ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପାଞ୍ଚ ଜଣ ଶିଷ୍ୟ ମୁକତି ପାଇବେ, ସର୍ବେ ଯିବେ ଖର୍ପରରେ ବଉଳଲୋ।
ବଉଳଲୋ ସର୍ବେ ଯିବେ ଖର୍ପରରେ।
କରମଳା ନାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ସେଦିନ ତ୍ରିବେଣୀ ଅମାବାସ୍ୟା ହୋଇଥିବ, ଆଉ ଠାକୁର ମୋର ଆବିର୍ଭାବ ହୋଇଥିଲେ। ହେ ସୁଧୀ ସଜ୍ଜନ, ଦେବଧ୍ୱଜା ପଡ଼ିଥିଲା ଆକାଶରେ, ଆଉ ମାଙ୍କର କୂଳମଣ୍ଡନ କରିଥିଲେ, ରାଧାରାଣୀଙ୍କର କୂଳମଣ୍ଡନ କରିଥିଲେ। ଆଉ ପ୍ରଭୁ ଏଡ଼େ ଦୟାଳୁ, ସେଇ ବ୍ରହ୍ମ ଅବତରିବେ ବୋଲି ଯାହାଙ୍କୁ ମାଳିକା ସୂଚନା ଦେଇଥିଲା। ଆଉ ହେ ସୁଧୀ ସଜ୍ଜନ, ଜଗତରୁ ଅନ୍ଧାର ଦୂର କରିବା ପାଇଁ ଠାକୁର ମୋର ଅମାବାସ୍ୟାରେ ଆସିଗଲେ ଆଉ ଲୀଳା କରିଛନ୍ତି। ଆଉ କରମଳା ଧାମ ବିଖ୍ୟାତ ହୋଇବ, ଶ୍ରୀକ୍ଷେତ୍ର ହୋଇବ ଥରେ, ମହାପୁରୁଷ ଲେଖିଛନ୍ତି। ଆଉ ପୁନଶ୍ଚ କଳିର ବିପତ୍ତି ପଡ଼ିବା ବେଳେ ସମସ୍ତେ ମନେ ରଖିଥାନ୍ତୁ, ସେଇ ଅବିରାମ ଷ୍ଟକ ସମସ୍ତେ ଆଶ୍ରୟ କରିବେ, ପଢ଼ିବେ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଶିବକଳ୍ପ ନିର୍ଘଣ୍ଟ ମାଳିକା। ଅଚ୍ୟୁତ ଠାର ହାଡ଼ିଆ ଗାର ଅଭିରାମ ପରିଷ୍କାର, ଯିଏ ପରିଷ୍କାର କରିଦେଇଛନ୍ତି ଜଗତ ଭିତରେ ଯେଉଁ ଖାଇବା ପାଇଁ ଜଗତ ଆଜି ମାତିଛି, ଠାକୁର ଜନ୍ମ ହେଲେ ଆଉ କହିଥିଲେ ଜଗତ ଖାଇବା ପାଇଁ ବଞ୍ଚିଛି, ଖାଇବାକୁ ଉଲଟେଇ ଦିଅ, ବାଇ ଖା, ସେଇ ବାଇ ଟିକେ ଖା, ଶୋଇବା ବାଇ ଶୋ। ଆଉ ଯେଉଁଦିନ ଦେହ ଛାଡ଼ିଲେ ସେଦିନ ଶିଷ୍ୟମାନେ କହିଲେ, ଗୁରୁଦେବ ଆପଣ କ'ଣ ଆଉ ଆସିବେନି ନା? ମୁଁ ଆସିବି କହିଦେଇ ଯାଇଛନ୍ତି, ପୁଣି ଲୀଳା କରିବେ, ଅବିରାମ ଆବିର୍ଭାବ ହେବେ। ଭକ୍ତମାନେ ଜାଣିସାରିବେଣି। ହେ ସୁଧୀ ସଜ୍ଜନ, କାହିଁକି ଏକଥା ଆପଣମାନଙ୍କୁ କହୁଛି, ଠାକୁର ଆସିବେ, ସିଏ ଏବେ ଦେହ ଛାଡ଼ିଛନ୍ତି ବୋଲି କୌଣସି ଶିଷ୍ୟ ଅନୁଭବ କରିପାରନ୍ତି ନାହିଁ। କାହିଁକି ନା ସେ ଦିବ୍ୟ ବିଗ୍ରହକୁ ଦର୍ଶନ କଲା ପରେ ଯେଉଁ ହସ ହସ ମୁହଁ, ଆହା, ଠାକୁର ଯେମିତି ବିଗ୍ରହ ଭିତରେ ଅଛନ୍ତି। ଆଉ ଆମର ଜନ୍ମ କର୍ମର ସାକ୍ଷୀ ସେ ହେଉଛନ୍ତି ସତ୍ୟ ନାରାୟଣ ସ୍ୱାମୀ। ମନ ପଡ଼ିଯାଏ ତାଙ୍କର ସେଇ ଦିବ୍ୟ ଲୀଳା ସମ୍ପର୍କରେ। ଚନ୍ଦନ ଚାପରେ ଠାକୁର ଥିଲାବେଳେ ହେ ସୁଧୀ ସଜ୍ଜନ, ଢମଣା ସାପଟିଏ ଗୋଟିଏ ବଣି ଗୋଡ଼କୁ ଧରିଛି ଆଉ ବଣି ଡାକୁଛି, ନାରାୟଣ ସ୍ୱାମୀ, ନାରାୟଣ ସ୍ୱାମୀ। ଆଉ ସେତେବେଳେ ଚନ୍ଦନ ଚାପରେ ଥାଇ ମଧ୍ୟ ଠାକୁର ଜାଣିପାରିଲେ, କହିଲା ଆରେ ଆଜି ଡଙ୍ଗାକୁ ନେଇ କୂଳରେ ଲଗା, ଭକ୍ତ ମୋର ଡାକୁଛି। ଦେଖିଲା ବେଳକୁ ପ୍ରଭୁ ଆପଣଙ୍କୁ କିଏ କାହିଁ ଡାକିବ? ହେ ସୁଧୀ ସଜ୍ଜନ, ଦେଖିଲା ବେଳକୁ ଢମଣା ସାପ ପଞ୍ଜୁରୀ ଭିତରେ ପଶି ଯାଇଛି। ଆଉ ଆଜି ଦେଖିବେ ସେ ଶାନ୍ତି ଆନନ୍ଦ ଧାମ କରମଳା, ଯାହାକୁ 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ, ସେଇ ସୁନ୍ଦର ଧାମକୁ ଦର୍ଶନ କରିବେ, ପ୍ରକୃତ ଆନନ୍ଦ ହେଇଯିବେ। ହେ ସୁଧୀ ସଜ୍ଜନ, ଯାହାକୁ 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ଆଜି ପ୍ରକୃତ ସତ୍ୟ ନାମାଚାର୍ଯ୍ୟଙ୍କର ନାମ, ମୋ ଗୁରୁଦେବ ମଧୁସୂଦନଙ୍କର ପ୍ରେମ, ସତ୍ୟ ସାଇଙ୍କର ସେବା, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦେବା ଆଉ ନେବା, ଆଉ ନିଗମାନନ୍ଦଙ୍କର ଭୋଜନ, ଅଭିରାମ ଭଜନ କେହି ଟପି ପାରିବେ ନାହିଁ। ଆଉ ହେ ସୁଧୀ ସଜ୍ଜନ, ସେଇ ପ୍ରଭୁଙ୍କର ଦିବ୍ୟ ଭଜନକୁ ଶୁଣିବା, ଠାକୁରଙ୍କର ଲେଖାକୁ ଶୁଣିବା। ଆଉ ମାଳିକାରେ କ'ଣ ଆଉ ପ୍ରମାଣ ରହିଛି ଠାକୁରଙ୍କ ଉପରେ? ଯେହେତୁ ଜାଇଫୁଲ ମାଳିକା ପ୍ରମାଣ ଦେଉଛନ୍ତି ହରି ଅବତୀର୍ଣ୍ଣ ହେବେ ନାନା ରୂପରେ। ଆଉ ଯେଉଁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ଭିନ୍ନ ଭିନ୍ନ ରୂପ ହୋଇ ହରି ଜନ୍ମିବେ ଏ ମର୍ତ୍ତ୍ୟ ଭୂଇଁଲୋ ଜାଇଫୁଲ, ପାପି ତାପି ଉଦ୍ଧାରିବା ପାଇଁ। ଆଉ ଠାକୁର ମୋର ଉଦ୍ଧାରିବା ପାଇଁ ନାନାଦି ପ୍ରକାର ଲୀଳା କରିଦେଇଛନ୍ତି। ସେଦିନ ରାଜନଗରରେ ଲୀଳା କରୁଛନ୍ତି ପ୍ରଭୁ। ଜଣେ ଭକ୍ତ ଆଜି ଗୋମାତା ପ୍ରସବ ପରେ ଗୁହାଳ ଘରେ ବଇଛି, କୀର୍ତ୍ତନକୁ ଆସିନି। ଜଣେ ଯାଇ କହିଲା, ଆରେ ଠାକୁର ପରା ଦାଣ୍ଡରେ ଯାଉଛନ୍ତି, ତୁ ବା କୀର୍ତ୍ତନରେ ଆସିବା କଥା। ଅବିରାମ ଠାକୁର ଦାଣ୍ଡରେ କୀର୍ତ୍ତନ ହୋଇଯାଉଛନ୍ତି। ଆଉ ଏଇ ସମୟ ଭିତରେ କହିଲା, ଆରେ ହେଇ କ'ଣ କରିବି, ଗାଈଟି ପ୍ରସବ କରିବ, ଗରିବ ଲୋକଟିଏ। ଆଉ ଏଇ ସମୟ ଭିତରେ ଗାଈଟି ପ୍ରସବ କଲା, ବାଛୁରୀଟିଏ ହେଲା। ହେଲେ ଗାଈଟି କିଛି ସମୟ ପରେ ଆରପାରିକୁ ଚାଲିଗଲା। ଗରିବ ଲୋକଟିଏ ଗାଈର ମୃତ୍ୟୁ ଦେଖି ଭେ ଭେ ହେଇକି କାନ୍ଦିବାକୁ ଲାଗିଲା। ଆଉ ଗୋଟିଏ ଲୋକକୁ କହିବାକୁ ଲାଗିଲା, ଆରେ ହେଇ ଠାକୁରଙ୍କ ସାଙ୍ଗରେ 3 ଦିନ ହେଲାଣି ଯାଉଛି କୀର୍ତ୍ତନରେ, ଟିକେ ଅବହେଳା ହୋଇଗଲା, ଗାଈ ମୋର ମରିଗଲା, ଠିକ ଔଷଧ ଦେଇପାରିଲିନି, କ'ଣ ଠାକୁରଙ୍କ ସାଙ୍ଗରେ ଯାଇକି ମୋର ଲାଭ? ମୁଁ ଗରିବ ଲୋକ ଭାସିଗଲି, ଏଡ଼େ ସୁନ୍ଦର ଗାଈଟିଏ ମୋର ମରିଗଲା। ଏ ସୁଧୀ ସଜ୍ଜନ, ଠାକୁର କୀର୍ତ୍ତନ କରି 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 ସେ ଗୁହାଳକୁ ଆସି ପହଞ୍ଚିଗଲେ। ସମସ୍ତେ ଅନେଇଛନ୍ତି, ଠାକୁର ଅଭିନ୍ନ ସୁନ୍ଦର ସେ ଗୋମାତା ଦେହରେ ଟିକେ ହାତ ମାରି ଦେଇଛନ୍ତି। ଆଉ ଏଇଠି ଗୋମାତା ଉଠେଇ ବାଛୁରୀକୁ ଚାଟିବାକୁ ଲାଗିଲା, ହମାରଡ଼ି ଦେଇ ହରିବୋଲ ହୁଳହୁଳି ଚାରିଆଡ଼େ ପଡ଼ିବାକୁ ଲାଗିଲା, ଜୟ ଅଭିନ୍ନ ସୁନ୍ଦର କି, ଚାରିଆଡ଼େ ହରିବୋଲ ହୁଳହୁଳି ପଡ଼ିବାକୁ ଲାଗିଲା। ଆଉ ଆଜି ଯୋଉ ଅଭିମାନ ଥିଲା ଗୋପାଳ ପୁଅର, ସେ ଅଭିମାନ କୁଆଡ଼େ ତୁଟିଗଲା। ପାଦ ତଳେ ଠାକୁରଙ୍କର ପଡ଼ିଯାଇଛନ୍ତି ଅବିରାମ ପରମହଂସଙ୍କର। କହିଲେ, ହେ ନାରାୟଣ, ମୁଁ ବୁଝିପାରିଲିନି, ଇଏ ସବୁ ଆପଣଙ୍କର ଲୀଳା। କଳି ଭାଗବତରେ ସେଇ କଥାକୁ ସିଏ କହିଛନ୍ତି ଯେ ଉଡ଼ା ବୁଡ଼ା ଚଳ ଅଚଳ ଇଏ ସର୍ବନାରାୟଣଙ୍କ ଖେଳ। ଆଉ ପ୍ରଭୁ ବେଳେବେଳେ ଜୀବକୁ ମାୟାରେ ପକେଇ ଦଉ, କିନ୍ତୁ ମୁଁ ଜାଣିଛି ପ୍ରଭୁ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସର୍ବ ଯୁଗେ ଯୁଗେ, ମୁହିଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ସଙ୍ଗେ, ଇଏ ଖେଳ ପ୍ରଭୁ ତୁମର ଜୀବ ପରମର ମୋର। ଆଉ ପାଦ ତଳେ ପଡ଼ିଗଲା, ଆଉ କହିବାକୁ ଲାଗିଲା ଠାକୁରଙ୍କର ଲେଖା। ଗୋପାଳ ପୁଅ ପାଦ ତଳେ ପଡ଼ିଛି, ଆଉ କ'ଣ କହୁଛି? ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଆହେ ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ
କାଙ୍ଗାଳ ସଜେଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜେଇ,
ଶ୍ରୀଚରଣେ ସ୍ଥାନ ଦିଅ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ
ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ବାଳ ପୁଅ ପାଦ ତଳେ ପଡ଼ିଛି, କହୁଛି ପ୍ରଭୁ ମତେ କିଏ ଆଉ ରଖିବ? ଟିକେ ଅଭିମାନ କରିଦେଲି, ଏତେ ଦୟାଳୁ ତୁମେ କଣ ନ କରିପାର। ହେ ପ୍ରଭୁ, ବ୍ରହ୍ମଙ୍କୁ ଜୀବ କହୁଛି, ଜୀବନ ଭିତରେ ମୁଁ ପ୍ରଭୁ ତୁମ ଛଡ଼ା ଆଉ କାହାକୁ ଜାଣେ ନା। ଏ ଜୀବନ କେବଳ ଗୋଟିଏ କାମନା, ଜଗନ୍ନାଥ ବିନା କିଛି ମୁଁ ଜାଣେ ନା। ଆଉ ଆମେ ସବୁ ହାତ ଯୋଡ଼ି ପ୍ରଭୁଙ୍କୁ ସେଇ କଥା ମାଗିବା, ଆଉ କଣ ମାଗିବା? ଆହେ ହୃଦନାଥ ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୁଁ ଅନ୍ୟର।
ଆହେ ହୃଦନାଥ ଭାବୁଛ କି ପର, ପରାଣ ବନ୍ଧୁ ନୁହେଁ ମୁଁ ଅନ୍ୟର।
ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ,
ଭାସେ ଅଭିରାମ ତୋ କିଣା ଦାସୀକୁ,
ଭାସେ ଅଭିରାମ ତୋ କିଣା ଦାସୀକୁ।
ଭାସେ ଅଭିରାମ ତୋ କିଣା ଦାସୀକୁ।
ପଦ୍ମପାଦେ ସ୍ଥାନ ଦିଅ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆଖିରେ ଧାର ଧାର ଲୁହ, ଆଉ ଠାକୁର ମୋର କୋଳେଇ ନେଇଯାଇଛନ୍ତି। ବ୍ରହ୍ମ ଜୀବ ଭିତରେ ତ ଏଇ ସମ୍ପର୍କ। ଆଉ ହେ ସୁଧୀ ସଜ୍ଜନ, ପ୍ରଭୁ ମୁଁ ହିଁ ଜାଣିଅଛି ତୁମ୍ଭ କୃପା ବିନା କିଛି ହୁଏ ନାହିଁ, ବାରେ ପ୍ରଭୁ ଅନା। ଏଇ ଭାବଧାରା। ଆଉ ମହାପୁରୁଷ କହିଲେ ଅଭିରାମଷ୍ଟକ ସକଳେ ପଢ଼ିବେ, ନାମ ହେବ ବଡ଼ ଟେକ ବଉଳଲୋ।
ନାମ ହେବ ବଡ଼ ଟେକ।
ମୂଳ ପଦାର୍ଥରୁ ଅନେକ ମରିବେ, ନ ଜାଣିବେ ଅବିବେକ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅନେକ ଶାସ୍ତ୍ର ପୁରାଣ ରଚିବ, ସିଦ୍ଧାନ୍ତ ବଚନ ତାର ବଉଳଲୋ।
ବଉଳଲୋ ସିଦ୍ଧାନ୍ତ ବଚନ ତାର।
ପରମହଂସ ଯେ ନାମ ଭଣାଇବ, ସର୍ବେ ବୋଲିବେ ଠାକୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ
ସେଇ ଅଭିନ୍ନ ସୁନ୍ଦରଙ୍କ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ ସହିତ ଆଜିର ବାଣୀକୁ ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ମହାପୁରୁଷ କଣ ଲେଖିଛନ୍ତି ସେ କଥାକୁ ଆଲୋଚନା କରିବା। ଜାଇଫୁଲ ମାଳିକାରେ କଣ ପ୍ରମାଣ ରହିଛି? ଦୁଇବାର ନାମ ସଂକୀର୍ତ୍ତନ, ବାଣୀକୁ ବିରାମ। ଜୟ ରାଧେ ରାଧେ ରାଧେ, ଜୟ ଅଚ୍ୟୁତ ଅନନ୍ତ ହରି ଜୟ।
ଜୟ ରାଧେ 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 ଜୟ ଅଚ୍ୟୁତ ଅନନ୍ତ ହରି।
ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି। ସେହି ନାମ ଭଜି ମଜି ଭବ ସଂସାରୁ ହୋଇବା ପାରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।